ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଏ, ପ୍ରବେଶ ହୋଇବା ଯାଏ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ କମିଳି, ଆସନ କରିଣ ଡେରି। ବାହାର ହୋଇଲେ ସର୍ବେ, ବାହାର ହୋଇଲେ ସର୍ବେ ଘେନିଣ ମିତଣି ଗୋ, ଚାଲ ସଖୀ ଗଣେ। ସମତ କରିଣ ସୀତା ସଖୀଙ୍କ ବଚନେ, ସମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ। ଆସକଟେ ବସି ନଳ ବଙ୍ଗ ତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ।
ଲବଙ୍ଗ ଲତାକୁ ଅତି ହାତରେ ଧରିଲେ ଏକ ସୂତରେ ଧରଣୀରେ ହୋଇଲା
ବାବା, ବାବା,
ଆରେ କଣ ହେଲା ପିଲାମାନେ?
ବାବା, ଆମ ସୀତାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହେଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟାଏ ସନ୍ତାନ ଜାତ ହୋଇଛି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଥରେ ପେଟ ଯନ୍ତ୍ରଣା ହେଇଛି ବାବା।
ଆରେ ରେ ରେ, ନେ ମା, ନେ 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 ନେ। ଓ ନେ ମା, ଏ ମନ୍ତ୍ର ପାଣି ମଧ୍ୟ ତାକୁ ପିଆଇ ଦିଅ।
ତଦପରେ ବାଲ୍ମୀକ କୁଶମନ୍ତ୍ରୀ ପାନ କରନ୍ତେ ଜାନକୀ ପୁତ୍ର ଜାତ ବୋଲେ ଗୁଆ ଗୁଆ ଆହେ ଗୁଆ ଗୁଆ ରେ ସତେ ଗଣିତ
ବାବା, ଆମ ସୀତାଙ୍କର ନା ଆଉ ଗୋଟେ ସୁନ୍ଦର ପୁତ୍ର ଜନ୍ମ ଅଛି ବାବା।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୁଦିକା ଗୃହାକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗ ନବୀନ ନୀରଦ ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ଓ ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। କାଳ ଗୃହେ ବିନାଶିଲେ ସରସତା। ଆରେ ମା, ତୋ ଛୁଆ ଦୁଇଟାକୁ ଦେଖିଲେ ନା ଆନନ୍ଦରେ ପେଟ ପୁରି ଉଠୁଛି ମା। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।